ନମସ୍କାର, ମୁଁ ମିତା ସ୍ୱାଗତ କରୁଛି ମୋ ହାଣ୍ଡିଶାଳ ଚ୍ୟାନେଲକୁ। ଆଜି ଆମେ ବନେଇବା ଛୋଟ ମାଛ ବେସର। ତା ପାଇଁ ସାମଗ୍ରୀ: ସୋରିଷ, ରସୁଣ, ଅଳ୍ପ ଟିକେ ଜିରାକୁ ଆମେ ଗ୍ରାଇଣ୍ଡର କରି ଆଣିବା। ତାପରେ ଆମେ ରେସିପି ଆରମ୍ଭ କରିବା। ସୋରିଷ, ଜିରା, ପାନମହୁରି, ପିଆଜ, ଭୃସଙ୍ଗ ପତ୍ର ଭାଜି ହୋଇସାରିଲା ପରେ ଆମେ ଏଇଥିରେ ବଟା ହୋଇଥିବା ମସଲା ପକାଇବା। ଅଳ୍ପ ଟିକେ ପାଣି ଦେବା। ଅଳ୍ପ ଟିକେ ହଳଦୀ ପକାଇବା। ପାଣି ଏଥିରେ ଦେଇଦେବା। ଏଥିରେ ଶୁଖା ଆମ୍ବୁଲ ଦୁଇଟି ପକାଇବା। ଏ ପାଣି ଫୁଟି ସାରିଲା ପରେ ଭଜା ହେଇଥିବା ଛୋଟ ମାଛକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖନ୍ତୁ, ମସଲା ପାଣି ଫୁଟିଲା ପରେ ଭଜା ହେଇଥିବା ମାଛକୁ ଏଥିରେ ପକାଇଦେବା। ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା, 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ମୋର ଏବେ ଛୋଟ ମାଛ ବେସର ରେଡ଼ି ହେଇଗଲା। ଏମିତି ବନେଇକିରି ଆପଣ ଖାଇପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ତାହେଲେ ମୋତେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Thank you.